ଶାସ୍ତ୍ର ଅନୁସାରେ ସନ୍ଧ୍ୟା ସମୟରେ କିଛି କାର୍ଯ୍ୟ ନିଷେଧ ହୋଇଥାଏ। ଏସବୁ କାର୍ଯ୍ୟ କରିବା ଦ୍ୱାରା ଅଶୁଭ ହେବା ସହିତ ଧନହାନି ଏବଂ ଅଶାନ୍ତିର କାରଣ ହୋଇଥାଏ। ସନ୍ଧ୍ୟାବେଳେ ହେବାକୁ ଥିବା ପୂଜା ପାଇଁ ଦିନରୁ ତୋଳାଯାଇଥିବା ଫୁଲ ବ୍ୟବହାର କରିବା ଉଚିତ। ସନ୍ଧ୍ୟା ସମୟରେ ଗଛରୁ ଫୁଲ ତୋଳିବା ଅମଙ୍ଗଳକାରୀ ହୋଇଥାଏ। ସନ୍ଧ୍ୟାବେଳେ ପୂଜା କରୁଥିବା ସମୟରେ ଘଣ୍ଟି ଏବଂ ଶଙ୍ଖ ବଜାଇବା ଉଚିତ ନୁହେଁ। ଏହା ଠାକୁରଙ୍କ ଶୟନ କରିବାର ସମୟ ହୋଇଥାଏ। ସନ୍ଧ୍ୟା ସମୟରେ ପିଆଜ ରସୁଣ ଆଦି ଦାନ କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ବିଭିନ୍ନ ସମସ୍ୟା ଘେରରେ ପଡ଼ିବାର ସମ୍ଭାବନା ରହିଥାଏ। ସନ୍ଧ୍ୟା ସମୟରେ କାହାରିକୁ କ୍ଷୀର ଦାନ କରିବା ଉଚିତ ନୁହେଁ। ଏହା ଅଶୁଭ ହୋଇଥାଏ ଏବଂ ଘରେ ଅଭାବ ଅସୁବିଧା ଦେଖାଦେବାର ସମ୍ଭାବନା ରହିଥାଏ। ସନ୍ଧ୍ୟା ସମୟରେ କେବେ ବି ଘର ଅନ୍ଧାର ହେବା ଉଚିତ ନୁହେଁ। ଏହାଦ୍ୱାରା ଅଶୁଭ ଶକ୍ତି ଗୃହରେ ପ୍ରବେଶ କରିବାର ସମ୍ଭାବନା ରହିଥାଏ। ତେଣୁ ଆଲୋକିତ ରହିବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ସନ୍ଧ୍ୟା ସମୟରେ କେବେ ବି କାହାରି ଉପରେ ରାଗିବା ଅନୁଚିତ କିମ୍ବା ଘରେ ଅଶାନ୍ତି ସୃଷ୍ଟି କରିବା ଉଚିତ ନୁହେଁ। ଏହାଦ୍ୱାରା ଲକ୍ଷ୍ମୀ କୃପା ପ୍ରାପ୍ତ ହୋଇନଥାଏ। ସନ୍ଧ୍ୟା ସମୟରେ କେବେ ବି କାହାରିକୁ ଅପଶବ୍ଦ କହିବା ଉଚିତ ନୁହେଁ କିମ୍ବା କାହାକୁ ସମାଲୋଚନା କରିବା ଅନୁଚିତ। ଏହା ଅମଙ୍ଗଳକାରୀ ହୋଇଥାଏ। ସନ୍ଧ୍ୟା ସମୟରେ କେବେ ବି ତୁଳସୀ ଗଛ ମୂଳରେ ପାଣି ଦେବା ଉଚିତ ନୁହେଁ। କେବଳ ସକାଳେ ପାଣି ଦେବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ। ସନ୍ଧ୍ୟା ସମୟରେ କେବେ ବି ନଖ କିମ୍ବା ବାଳ କାଟିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇଥାଏ। ସନ୍ଧ୍ୟା ସମୟରେ କେବେ ବି ସମ୍ଭୋଗ କରିବା ଉଚିତ ନୁହେଁ। ଏହାଦ୍ୱାରା ଜନ୍ମିତ ସନ୍ତାନ ଜୀବନରେ ବହୁତ ସମସ୍ୟାର ସମ୍ମୁଖୀନ ହୋଇଥାଏ। ସନ୍ଧ୍ୟା ସମୟରେ ବେଦ ପୁରାଣ ଆଦି ପାଠ କରିବା ଉଚିତ। ଏହି ସମୟରେ କେବଳ ପୂଜା ପାଠ ଏବଂ ଧ୍ୟାନ ପ୍ରାର୍ଥନା ଆଦି କରାଯାଇଥାଏ। ସନ୍ଧ୍ୟା ସମୟରେ କାହାରିକୁ ଟଙ୍କା ପଇସା ଉଧାର ଦେବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଅଭାବ ଦେଖାଦେବାର ସମ୍ଭାବନା ରହିଥାଏ। ରାତିରେ ଶୋଇବାକୁ ଯିବା ସମୟରେ ହାତ ଗୋଡ଼ ଭଲ ଭାବେ ଧୋଇବା ଉଚିତ ଏବଂ କେବେ ବି ଓଦା ପାଦରେ ବେଡ୍କୁ ଯିବା ଉଚିତ ନୁହେଁ। ଏହା ଅଶୁଭ ହେବା ସହିତ ଅର୍ଥହାନି ହୋଇଥାଏ। ରାତିରେ ଦହି ଖାଇବା ଉଚିତ ନୁହେଁ। ଏହା ସ୍ୱାସ୍ଥ୍ୟ ପାଇଁ ହାନିକାରକ ହେବା ସହିତ ଅଶୁଭ ଏବଂ ଅମଙ୍ଗଳକାରୀ ହୋଇଥାଏ। ସନ୍ଧ୍ୟା ସମୟରେ ଗଛପତ୍ର ଛୁଇଁବା କିମ୍ବା କାଟିବା ଅନୁଚିତ। ଏହା ଅଶୁଭ ହେବା ସହିତ ଅମଙ୍ଗଳକାରୀ ମଧ୍ୟ ହୋଇଥାଏ। ସନ୍ଧ୍ୟା ସମୟରେ ଭୋଜନ କରିବା ଅନୁଚିତ ହୋଇଥାଏ। ଏହାଦ୍ୱାରା ସ୍ୱାସ୍ଥ୍ୟ ଖରାପ ହୋଇଥାଏ ଏବଂ ବିଭିନ୍ନ ରୋଗ ଦେଖାଦେବାର ସମ୍ଭାବନା ରହିଥାଏ। ସନ୍ଧ୍ୟା ସମୟରେ ପାଠ ପଢ଼ିବା ଉଚିତ ନୁହେଁ। ସନ୍ଧ୍ୟା ପରେ ପଢ଼ିବା ଦ୍ୱାରା କଲ୍ୟାଣକାରୀ ହୋଇଥାଏ ଏବଂ ଏକାଗ୍ରତା ବୃଦ୍ଧି ହୋଇଥାଏ। ସନ୍ଧ୍ୟା ସମୟ ଆଳତି କରିବାର ସମୟ ହୋଇଥାଏ। ତେଣୁ ଶୋଇବା ଦ୍ୱାରା ଧର୍ମ ଏବଂ ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଉଚିତ ହୋଇନଥାଏ ଏବଂ ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଦେଇଥାଏ। ସନ୍ଧ୍ୟା ସମୟରେ କେବେ ବି ଘରେ ଝାଡ଼ୁ ମାରିବା ଉଚିତ ନୁହେଁ। ଏହା ଅମଙ୍ଗଳକାରୀ ହୋଇଥାଏ ଏବଂ ଲକ୍ଷ୍ମୀଙ୍କ ଅନାଦର ହୋଇଥାଏ। ଠାକୁର ଘରେ ଗଣେଶଙ୍କ ମୂର୍ତ୍ତି ଏପରି ରଖିବା ଉଚିତ ଯେପରି ତାଙ୍କର ମୁଖ ଦ୍ୱାର ଆଡ଼କୁ ରହିବ। ଏହାଦ୍ୱାରା ମଙ୍ଗଳକାରୀ ହୋଇଥାଏ। ଘରର ଉତ୍ତର ଦିଗରେ ପିରାମିଡ ରଖିବା ଦ୍ୱାରା ବହୁତ ଶୁଭ ହୋଇଥାଏ ଏବଂ ଘରକୁ ଧନର ଆଗମନ ସମ୍ଭାବନା ବୃଦ୍ଧି ହୋଇଥାଏ। ଘରେ ନିର୍ମିତ ପାଣି ଟାଙ୍କିରେ ଚାନ୍ଦିର କଇଁଛ କିମ୍ବା ଚାନ୍ଦିର ମୁଦ୍ରା ପକାଇବା ଉଚିତ। ଏହା ମଙ୍ଗଳକାରୀ ହୋଇଥାଏ ଏବଂ ଘରେ ଧନ ବୃଦ୍ଧି ହେବା ସହିତ କରଜରୁ ମୁକ୍ତି ମିଳିଥାଏ। ପ୍ରତ୍ୟେକ ଦିନ ଘର ପୋଛା ଲଗାଇଲା ବେଳେ ପାଣିରେ ଅଳ୍ପ ହଳଦୀ ମିଶାଇବା ଦ୍ୱାରା ବହୁତ ଶୁଭ ହୋଇଥାଏ ଏବଂ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଘରର ମୁଖ୍ୟ ଦ୍ୱାରର ଡାହାଣ ପଟରେ ଘିଅ ଦୀପ ଜଳାଇବା ଦ୍ୱାରା ଶୁଭ ହୋଇଥାଏ ଏବଂ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ବର୍ଷକୁ ଦୁଇଥର ଘରେ କୌଣସି ପୂଜାପାଠ କରିବା ଦ୍ୱାରା ବହୁତ ମଙ୍ଗଳକାରୀ ହୋଇଥାଏ ଏବଂ ଘରେ ସୁଖ ଶାନ୍ତି ସହିତ ଧନ ସମ୍ପତ୍ତି ବୃଦ୍ଧି ହୋଇଥାଏ। ଘରର ପଇସା ରଖୁଥିବା ଆଲମାରିରେ ବୁଧବାର ଦିନ ପଇସା ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଅଯଥା ଖର୍ଚ୍ଚରୁ ରକ୍ଷା ମିଳିଥାଏ। ଘରର ଦକ୍ଷିଣ ପୂର୍ବ ଦିଗରେ ସନ୍ଧ୍ୟା ସମୟରେ କର୍ପୂର ଜଳାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ଧନ ବୃଦ୍ଧି ହେବାର ସମ୍ଭାବନା ବଢ଼ିଯାଇଥାଏ। ଘରର ପୂର୍ବ ଦିଗରେ ପଇସା, ଧନ ସମ୍ପତ୍ତି ଏବଂ ଗହଣା ଗାଣ୍ଠି ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ମଙ୍ଗଳକାରୀ ମଧ୍ୟ ହୋଇଥାଏ। ଘରର ଉତ୍ତର ଦିଗରେ ଶୁଆ ଚିତ୍ର କିମ୍ବା ଫଟୋ ଲଗାଇବା ଦ୍ୱାରା ମଙ୍ଗଳକାରୀ ହୋଇଥାଏ ଏବଂ ପାଠ ପଢ଼ୁଥିବା ପିଲାଙ୍କ ପାଇଁ ଲାଭଦାୟକ ହୋଇଥାଏ। ଘରର ଉତ୍ତର ଦିଗରେ ପାଣି ଭର୍ତ୍ତି ମାଠିଆ ରଖିବା ଦ୍ୱାରା ଶୁଭ ହୋଇଥାଏ ଏବଂ ଘରେ ପଇସା ପତ୍ରର ଅଭାବ ହୋଇନଥାଏ। ଘରର ଉତ୍ତର ଦିଗରେ ପଦ୍ମଫୁଲ ଉପରେ ବସିଥିବା ଲକ୍ଷ୍ମୀଙ୍କ ମୂର୍ତ୍ତି କିମ୍ବା ଫଟୋ ଲଗାଇବା ଦ୍ୱାରା ଶୁଭପ୍ରଦ ହୋଇଥାଏ ଏବଂ ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ। ଘରେ ଧାତୁରେ ତିଆରି ହୋଇଥିବା ମାଛ ଏବଂ କଇଁଛର ମୂର୍ତ୍ତି ରଖିବା ଦ୍ୱାରା ବହୁତ ଶୁଭ ହୋଇଥାଏ। ଏହାଦ୍ୱାରା ଅର୍ଥ ଅଭାବ ଏବଂ ଦରିଦ୍ରତା ଦୂର ହୋଇଥାଏ। ଘରର ମୁଖ୍ୟ ଦ୍ୱାରରେ ସୂର୍ଯ୍ୟମୁଖୀ ଫୁଲର ଫଟୋ ଲଗାଇବା ଦ୍ୱାରା ସକାରାତ୍ମକ ଶକ୍ତିରେ ବୃଦ୍ଧି ହୋଇଥାଏ ଏବଂ ସୁଖ ସମୃଦ୍ଧି ପ୍ରାପ୍ତ ହୋଇଥାଏ। ଘରର ଛାତ, ବାଲକୋନି ଏବଂ ପାହାଚ ତଳେ କେବେ ବି କୌଣସି ଜିନିଷ ରଖିବା ଉଚିତ ନୁହେଁ କିମ୍ବା ଅଳିଆ ଆବର୍ଜନା କରିବା ଅନୁଚିତ। ଏହା ଅଶୁଭ ହୋଇଥାଏ। ଗୁରୁବାର ଦିନ ଓସ୍ତଗଛ ମୂଳରେ ଜଳଦାନ କରି ଘିଅ ଦୀପ ଜଳାଇବା ଉଚିତ ଏବଂ ଶନିବାର ଦିନ ଓସ୍ତଗଛ ମୂଳରେ କ୍ଷୀର ଢାଳି ସୋରିଷ ତେଲରେ ଦୀପ ଜଳାଇବା ଦ୍ୱାରା କେବେ ବି ଆର୍ଥିକ ସମସ୍ୟା ଦେଖା ଦେଇନଥାଏ। ଯଦି ସ୍ୱାମୀ ସ୍ତ୍ରୀ ଭିତରେ କଳି ଝଗଡ଼ା ହେଉଥାଏ, ତେବେ ଶୋଇବା ପୂର୍ବରୁ ବେଡରୁମରେ କର୍ପୂର ଜଳାଇବା ଦ୍ୱାରା ସେମାନଙ୍କ ଭିତରେ ସୁସମ୍ପର୍କ ସ୍ଥାପନ ହୋଇଥାଏ। ଶୋଇବା ପୂର୍ବରୁ ମହିଳାମାନେ ନିଜର ଗୁରୁଜନଙ୍କ ମୁହଁ ଚାହିଁ ଶୋଇବା ଦ୍ୱାରା ସ୍ୱାମୀ ସ୍ତ୍ରୀ ମଧ୍ୟରେ ମଧୁର ସମ୍ପର୍କ ସ୍ଥାପନ ହୋଇଥାଏ। ରାତିରେ ଶୋଇବା ପୂର୍ବରୁ ଘରର ଦକ୍ଷିଣ ପଶ୍ଚିମ କୋଣରେ ଦୀପଟିଏ କିମ୍ବା ବଲ୍ବଟିଏ ଜଳାଇବା ଦ୍ୱାରା ବହୁତ ଶୁଭ ହୋଇଥାଏ ଏବଂ ଘରେ ସୁଖ ଶାନ୍ତି ପ୍ରାପ୍ତ ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।